ବନ୍ଦଘରୁ ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ୨ ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଭଡ଼ାଘର କବାଟ ଭାଙ୍ଗି ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଶୁଭଶ୍ରୀ କର। ସେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ବନେଇକଳା ବସ୍ତିରେ ଏକ ଭଡ଼ା ଘରେ ରହୁଥିଲେ। ସାଙ୍ଗମାନଙ୍କ ସହ ନୂଆବର୍ଷ ସେଲିବ୍ରେସନ ପାଇଁ ଯାଇଥିଲେ ଶୁଭଶ୍ରୀ। ସେଠାରୁ ଘରକୁ ଫେରି କବାଟ ଖୋଲି ନଥିଲେ। ଏନେଇ ପୋଲିସକୁ ସୂଚନା ଦେବା ପରେ ଘରର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ଅଛନ୍ତି ମାନସ ତ୍ରିପାଠୀ। ମାନସ, ପୁରା ଘଟଣା କ'ଣ ଏବଂ ଯିଏ କୁହାଯାଉଛି ଯେ ଶୁଭଶ୍ରୀ କର ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ପୁରା ଘଟଣା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯେଉଁମାନେ ଆଖପାଖରେ ତାଙ୍କର ରହୁଥିଲେ ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏ ଘଟଣାଟି ବର୍ତ୍ତମାନ ଚର୍ଚ୍ଚା ବିଷୟ ଅଛି କେନ୍ଦୁଝର ଜିଲ୍ଲାରେ। ନୂଆବର୍ଷ ସେଲିବ୍ରେସନ ପରେ ରୁମରୁ ଯୋଉ ମୃତଦେହ ମୃତ ଅବସ୍ଥାରେ ଠାବ କରାଯାଇଛି, ଯୋଉ ଯୋଡ଼ା ଥାନା ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ବନେଇକଳା ବସ୍ତିରେ ଥିବା ଯୋଉ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କ ଘରେ ସେ ଭଡ଼ା ସୂତ୍ରରେ ରହୁଥିଲେ। ଏଇଟା ସହରାଞ୍ଚଳ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତରଙ୍କର ଯୋଉ ଡାକ୍ତର ଥିଲେ ସେ କଟକର ଶୁଭଶ୍ରୀ କର, ସେ ଯେତେବେଳେ ସେଠି ଭଡ଼ାରେ ଥିଲେ ଏବଂ ଗତକାଲି ଯେତେବେଳେ ସେ ସେଲିବ୍ରେସନ କରିଥିଲେ, ନୂଆବର୍ଷ ସେଲିବ୍ରେସନ ସାରିକି ଘରକୁ ଆସିଥିଲେ ଏବଂ ଘରେ ଯେତେବେଳେ ରହିଥିଲେ ଏବଂ ସନ୍ଧ୍ୟା ଯାଏ ଯେପର୍ଯ୍ୟନ୍ତ ତାଙ୍କର କବାଟ ଖୋଲାଯାଇନଥିଲା, ରବିବାର ସନ୍ଧ୍ୟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ତାଙ୍କ ଗୃହ ଯିଏ ସହାୟିକା ଅଛନ୍ତି ଏବଂ ପଡ଼ୋଶୀମାନେ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ସେମାନେ ପୋଲିସ ସେଠି ଉପସ୍ଥିତ ରହିକି ବାଧ୍ୟ ହୋଇକି ସେମାନେ କବାଟ ଭାଙ୍ଗିଥିଲେ ଏବଂ କବାଟ ଭାଙ୍ଗିବା ପରେ ସେ ଯୋଉ ତାଙ୍କର ଯୋଉ ମୃତ ଅବସ୍ଥାରେ ମାନେ ଯୋଉ ଅବସ୍ଥାରେ ଥିଲେ ସେ ମହିଳା ଡାକ୍ତର ମାନେ ଅଚଳ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ଟାଟା ଷ୍ଟିଲ୍ ଯୋଉ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ହସ୍ପିଟାଲ ନେଲା ପରେ ଡାକ୍ତର ସେଠାରେ ଟେଷ୍ଟ କଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେମିତି ଆଉ କେଉଁ କାରଣରୁ ଏଭଳି ମୃତ୍ୟୁ ହୋଇଛି ବର୍ତ୍ତମାନ ତା ଅସ୍ପଷ୍ଟ ଅଛି। ପୋଲିସ ତାକୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ ଶବ ଯେତେବେଳେ ବ୍ୟବଚ୍ଛେଦ ହବ କାଲି ସକାଳେ, ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ମୃତ୍ୟୁର କାରଣ କଣ, ଆକ୍ଚୁଆଲି ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ହତ୍ୟା କରିଛନ୍ତି, ସେ ବ୍ୟବଚ୍ଛେଦରୁ ହିଁ ଜଣା ପଡିବ କୌଣସି କାରଣ।
ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ପୁରା ରିପୋର୍ଟ ଆସିବା ପରେ ହିଁ ଘଟଣା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼ି ହୋଇଥିଲେ, କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।